ବିଧାୟକ ସାଲେପୁରଙ୍କୁ ମିଡ଼ିଆ ତରଫରୁ ସ୍ୱାଗତ କରୁଛୁ ଉତ୍କଳ ଦିବସ ଅବସରରେ। କ'ଣ କହିବେ, ଆଜି ଯେଉଁ ମଧୁମାଟିର ମଧୁବାବୁଙ୍କ ଉତ୍କଳ ଦିବସର ପର୍ବ ପାଳନ କରାଯାଉଛି, କ'ଣ ଆପଣ କହିବେ?
ଦେଖନ୍ତୁ, ଉତ୍କଳ ପ୍ରଦେଶ ଓଡ଼ିଶା ପ୍ରଦେଶ ଗଠନର ପ୍ରମୁଖ ଭୂମିକା ଯାହାର ଥିଲା, ସେ ଆମ ମାଟିର ପୁଅ। ଆମମାନେ ଯାହାଙ୍କୁ ନେଇ ଗର୍ବ କରୁ, ଉତ୍କଳ ଗର୍ବ ଗୌରବ ମଧୁବାବୁଙ୍କ ମାଟିରେ ଆଜି ଉତ୍କଳ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଉତ୍କଳ ପ୍ରଦେଶ ଓଡ଼ିଶା ଗଠନରେ ଯାହାର ପ୍ରମୁଖ ଭୂମିକା, ଯାହା ଅବଦାନ ଥିଲା, ଯେତେ ବର୍ଣ୍ଣନା କଲେ ମଧ୍ୟ ତାହା କମ୍ ହେଇଯିବ। ମଧୁବାବୁଙ୍କ ପାଇଁ ଆଜି ଓଡ଼ିଶା ପ୍ରଦେଶ ଗଠନ ହୋଇପାରିଛି ଏବଂ ସେଥିପାଇଁ ମଧ୍ୟ ଆମ ସାଲେପୁରବାସୀ, ସାଲେପୁର ପ୍ରତ୍ୟେକ ଜନସାଧାରଣ ସମସ୍ତେ ମଧ୍ୟ ଗୌରବାନ୍ୱିତ, ଗର୍ବିତ। ଏ ମାଟିରେ ଓଡ଼ିଶା ପ୍ରଦେଶର ଯିଏ ଗଠନ କରିଥିଲେ ତାଙ୍କ ଜନ୍ମସ୍ଥାନ ହୋଇଥିବାରୁ ଆମେ ସମସ୍ତେ ମଧ୍ୟ ଗର୍ବିତ।
ସାର୍, ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ କରିଥିଲେ, ସୀତା ଅପହରଣ ହେଇଥିଲା, ଲଙ୍କାକୁ ଫେରିଲା ବେଳକୁ ସାରା ଭାରତ ଉତ୍ସବ ମୁଖରିତ ହେଉଥିଲା। ବର୍ତ୍ତମାନ ଦୀପାବଳି ରୂପରେ ପାଳନ କରାଯାଉଛି। ମଧୁବାବୁଙ୍କୁ ନେଇ ଓଡ଼ିଶା ଗର୍ବ ଗର୍ବିତ। ମଧୁବାବୁ ପୃଥିବୀ ସାରା ଓଡ଼ିଶାକୁ ପରିଚୟ ସୃଷ୍ଟି କରିଛନ୍ତି। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସାଲେପୁର ମଧୁମାଟି ସତ୍ୟଭାମାପୁର ଗ୍ରାମ ଅବହେଳିତ ହେଇଛି, ଏତେଟା ଉନ୍ନତି କରିପାରିନି କିମ୍ବା ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ପାଳନ କରାଯାଉ ନାହିଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣେ ନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପ୍ରିୟ ନେତା ନବୀନ ବାବୁ ଏବଂ ମଧୁବାବୁଙ୍କ ଜନ୍ମମାଟିକୁ ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେଇଛନ୍ତି। ପାଖାପାଖି 2.5 କୋଟି ଟଙ୍କା ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ମଧୁବାବୁଙ୍କ ଜନ୍ମମାଟିରେ ବିକାଶ ପାଇଁ କାର୍ଯ୍ୟ ହେଇଛି ଏବଂ ଆହୁରି ମଧ୍ୟ ଯାହା ଅର୍ଥ ଆବଶ୍ୟକତା ସେ ଅର୍ଥ ଦିଆଯିବ। ଏ ଗାଁକୁ ପାଗାଠାରୁ ଆଲୋକୀକରଣ କରାଯାଇଛି ଏବଂ ଏଠି ଯାହା ଯାହା ସଂଗ୍ରହାଳୟଠୁ ଆରମ୍ଭ କରି ବିଭିନ୍ନ ବିକାଶ କାମ କରାଯାଇଛି। ରାସ୍ତା ବିକାଶ, ରାସ୍ତାର ଉନ୍ନତି ପାଇଁ 10 କୋଟି ଟଙ୍କା ଏବେ ଦିଆଯାଇଛି। ଅନେକ କଥା ମଧ୍ୟ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏରେ ଏବଂ ସତ୍ୟଭାମାପୁର ମଧ୍ୟ ଆଦର୍ଶ ଗାଁର ମାନ୍ୟତା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ଗାଁର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ସମସ୍ତେ ସଂକଳ୍ପବଦ୍ଧ କିପରି ଭାବରେ ସତ୍ୟଭାମାପୁର ହେବ ଆଦର୍ଶ ଗାଁ, ଆଦର୍ଶ ପଞ୍ଚାୟତ, ଏକ ବିକଶିତ ପଞ୍ଚାୟତ ଏବଂ ସମସ୍ତଙ୍କ ମୁହଁରେ ହସ ଫୁଟିବ, ଏ ଦିଗରେ ଆମ ସରକାର, ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେବେ ପାଦ ପଡ଼ୁଛି ମଧୁବାବୁଙ୍କ ଜନ୍ମସ୍ଥାନକୁ?
ନିଶ୍ଚିନ୍ତ ଭାବରେ ଏ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରାଯିବ ଏବଂ କିପରି ସେ ଆସିବେ ମଧୁବାବୁଙ୍କ ଜନ୍ମମାଟିକୁ, ସେ ଦିଗରେ ପଦକ୍ଷେପ ନିଆଯିବ।
ଧନ୍ୟବାଦ। ସାର୍, ଆପଣ ପରିଚୟ ପ୍ରଦାନ କରନ୍ତୁ।
ସଭାପତି, ଆଞ୍ଚଳିକ ସାମ୍ବାଦିକ ସଂଘ, ସାଲେପୁର।
ସାଲେପୁର, କ'ଣ କହିବେ, ଆଜି ଯେଉଁ ଆନୁକୂଲ୍ୟରେ ମଧୁମାଟିରେ ମଧୁବାବୁଙ୍କ ଜନ୍ମସ୍ଥଳୀ ସତ୍ୟଭାମାପୁର ଏବଂ ସାଲେପୁର ସାମ୍ବାଦିକ ସଂଘର ଆନୁକୂଲ୍ୟରେ ଉତ୍ସବ ପାଳନ କରାଯାଉଛି ମଧୁବାବୁଙ୍କ ଉପରେ, କ'ଣ କହିବେ ଆପଣ?
ଆମେ ଆଜି ବିଶେଷ ଭାବରେ ଖୁସି ହେବା ପରିବର୍ତ୍ତେ ଦୁଃଖ ପ୍ରକାଶ କରୁଛୁ ଏଇଥିପାଇଁ ଯେ ଉତ୍କଳର ସ୍ୱାଭିମାନ, ଉତ୍କଳର ପ୍ରତୀକ ଯେ 1936 ମସିହାରେ ଏପ୍ରିଲ 1ରେ ଯେଉଁ ଉତ୍କଳ ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଥିଲା, ସେ ସ୍ୱାଭିମାନ, ସେଇ ପୁରୁଷ ମଧୁବାବୁଙ୍କ ପୀଠ ଏପର୍ଯ୍ୟନ୍ତ ଜାତୀୟ ସ୍ମୃତି ପୀଠ ମାନ୍ୟତା ପାଇଲା ନାହିଁ। ଏବଂ ବିଶେଷ ଭାବରେ ଏ ପୀଠ ଆଜି ମଧ୍ୟ ଅବହେଳିତ ଅଛି। ଏଠି ରାଜ୍ୟ ସରକାରଙ୍କର ଯିଏ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ଏଠିକୁ ଥରୁଟିଏ ଆସିପାରିଲେ ନାହିଁ 21 ବର୍ଷ ଭିତରେ। ତେଣୁ ଏ ପୀଠ, ଯେଉଁ ପୀଠ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିଛି, ଯେ ଓଡ଼ିଶା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ଯେଉଁ ପୀଠର ମୂଳମନ୍ତ୍ର ଥିଲା ମଧୁବାବୁଙ୍କର, ସେ ମୂଳମନ୍ତ୍ର ଏବେ ସମସ୍ତେ ଭୁଲି ଯାଇଛନ୍ତି। 147 ଜଣ ବିଧାୟକ ଏଠିକି ଆସିପାରୁନାହାନ୍ତି, ଏ ଜନ୍ମଭୂମିରେ ତାଙ୍କ ପାଦ ପଡ଼ିନାହିଁ। ତେଣୁ ଆଜି ଏହି ଅବହେଳିତ ସତ୍ୟଭାମାପୁର ମଧୁବାବୁଙ୍କ ପୀଠକୁ କେମିତି ଆମେ ଆଗକୁ ଆଗକୁ ଯିବ, ସର୍ବଭାରତୀୟ ସ୍ତରରେ ଏ ମଧୁବାବୁଙ୍କ ପୀଠର ସୁନାମ ରହିବ, ସେଥିପାଇଁ ଉଦ୍ୟମ ହେବା ଦରକାର। ଆମେ ସେ ଉଦ୍ୟମ ପାଇଁ ଆଞ୍ଚଳିକ ସାମ୍ବାଦିକ ସଂଘ ଦୀର୍ଘ 7 ବର୍ଷ ଧରି ଉଦ୍ୟମ କରୁଛୁ। ଏ ସମ୍ପର୍କରେ ମଧ୍ୟ ଆମେ 2017 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ସ୍ମାରକପତ୍ର ଦେଇଥିଲୁ ଯେ ଏହାକୁ ପର୍ଯ୍ୟଟନ କେନ୍ଦ୍ର କରାଯାଉ ଏବଂ ଜାତୀୟ ସ୍ମାରକ ପୀଠ କରାଯାଉ। ଯାହା ହଉ, ପର୍ଯ୍ୟଟନ କେନ୍ଦ୍ର ହେଇଛି, କିନ୍ତୁ ଜାତୀୟ ସ୍ମାରକ ପୀଠ ହେଇନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏହାକୁ ଜାତୀୟ ସ୍ମାରକ ପୀଠ ରୂପେ ଘୋଷଣା ଅବିଳମ୍ବେ କରାଯାଉ, ନହେଲେ ଆମେ ରାଜ୍ୟ ସ୍ତରରେ ଗୋଟେ ଆନ୍ଦୋଳନ କରିବୁ ମଧୁ ମାଟିକୁ ନେଇ, ମଧୁବାବୁଙ୍କ ସ୍ୱାଭିମାନକୁ ନେଇ।
ମଧୁବାବୁ ଓଡ଼ିଶାର ଗର୍ବ ଓ ଗୌରବ ସାର୍। ସବୁ କ୍ଷେତ୍ରରେ ଓଡ଼ିଆର ପରିଚୟ ମଧୁବାବୁଙ୍କର ବହୁତ କିଛି ଅବଦାନ ଏବଂ ଉତ୍କଳ ଓଡ଼ିଶାର ମିଶ୍ରଣରେ ତାଙ୍କର ଅବଦାନ ଅଛି। କିନ୍ତୁ ସରକାରଙ୍କ ତରଫରୁ ସାଲେପୁର ମାଟିରେ ବର୍ତ୍ତମାନ ସୁଦ୍ଧା ସରକାରୀ ସ୍ତରରେ କୌଣସି ଉତ୍ସବ ପାଳନ କରାଯାଉନାହିଁ। କ'ଣ କହିବେ ଆପଣ ଏ ଉପରେ?
ଆମେ ଦୁଃଖ ପ୍ରକାଶ କରୁଛୁ। ଆକ୍ଚୁଆଲି ଯେଉଁ ମଧୁ ଗୌରବ, ଉତ୍କଳ ଗୌରବ ମଧୁବାବୁଙ୍କ ସକାଶେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହେଲା, ରାଜ୍ୟ ସରକାର ମଧୁବାବୁଙ୍କ ମାଟି ସାଲେପୁରରେ ସ୍ୱତନ୍ତ୍ର ଭାବରେ ଉତ୍କଳ ଦିବସ ପାଳନ କରିବା ଉଚିତ। କିନ୍ତୁ ତାହା ଅଦ୍ୟାବଧି 86 ବର୍ଷ ହେଇଗଲା, ପାଳନ ହୋଇପାରୁନାହିଁ। ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ମଧ୍ୟ କହୁଛୁ, ରାଜ୍ୟ ସରକାର ସାଲେପୁର, ସମଗ୍ର ସାଲେପୁର ମଧୁବାବୁଙ୍କ ଅଞ୍ଚଳ କହିଲେ, ମଧୁ ମାଟି କହିଲେ ସାଲେପୁର ବୁଝାଉଛି, ସେଠାରେ ଗୋଟେ ଉତ୍କଳ ଦିବସ ସ୍ୱତନ୍ତ୍ର ଭାବରେ ପାଳନ କରାଯାଉ ଏବଂ ଉତ୍କଳ ଦିବସ ରାଜ୍ୟ ସ୍ତରରେ ରାଜ୍ୟ ସରକାର, ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ମିଳିତ ଆନୁକୂଲ୍ୟରେ ଏଠି ଗୋଟେ ଉତ୍କଳ ଦିବସ ପାଳନ କରାଯାଉ। ଏଇଟା ଗୋଟେ 7 ଦିନ ଧରି ସାଲେପୁରରେ ପାଳନ ହେଉ, ଆମେ ଏହା ଚାହୁଁଛୁ।